Hello friend, hi friend, good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଗୋଟେ କଥା, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆଜିର ଭିଡ଼ିଓ, ଆଜିର ଟାଇମ୍ ଆକ୍ଚୁଆଲି 10:30 ଆସିକି ହେଲାଣି। ଆମର ପିଲାମାନେ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିନାହାନ୍ତି। ଆମର ଝିଅମାନେ ସ୍କୁଲରୁ ଆସିନାହାନ୍ତି, ଏବେ ଆସିବା ଟାଇମ୍ ହେଇଗଲାଣି, ଯାଇଛନ୍ତି ଆଣିବା ପାଇଁ ସାର୍। ଆଉ ମୋର ବି ପୂଜା ବି ସରିଗଲାଣି। ଦେଖନ୍ତୁ କେମିତି କେତେ ଭଲ ଭାବରେ, ଦେଖନ୍ତୁ ମୁଁ କେତେ ଭଲ ଭାବରେ ମୁଁ ପୂଜା କରିଦେଇଛି ମୋର ମାଆଙ୍କୁ। ଦେଖନ୍ତୁ, ଏଠି ମା ଆମର ବସିଛନ୍ତି, ଆମର ଏଠି ଭାଗବତ ଗୀତା ବସିଛନ୍ତି। ମୁଁ ଏଠି ଦେଖନ୍ତୁ, ମୁଁ ଚା ବସେଇଛି। ଚା ସକାଳ ଚା ପିଆ ସରିଥିଲା, ଏବେ ଗାଧେଇ ସାରିକି ଆସିକି ପୂଜା ସରିଲା। ପୂଜା ସରିଲା ପରେ ଆଉ ଟିକେ ନାକୁ ଚା ବସେଇ ଦେଇଛି। ଏଥିରେ ଚା ପିଆ ହେବ। ଆଜିର ରୋଷେଇ ଦେଖନ୍ତୁ, ଆମର ଶାଗ ଆସିଛି। ଶାଗ ଏଠି ଭେଣ୍ଡି ପଡ଼ିକି, ଆମର ଭେଣ୍ଡି ପଡ଼ିକି ଶାଗ ଭଜା ହେବ। ତାପରେ ଏଠି କାଙ୍କଡ଼ ଥୁଆ ହେଇଛି, କାଙ୍କଡ଼ ଆଳୁ ତାକୁ ଭଜା ହେବ। ତାପରେ ଆମର ଏଠି ଗୋଟେ ଟମାଟୋ ରଖିଛି, ଡାଲି କରିବି, ଭାତ ହେବ। ଆମର ଛୁଆଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା କରିବି। ଏ ଦେଖନ୍ତୁ, ଆଜି ଗୁରୁବାର ଯେହେତୁ ଏଠି ଆମର ଦୁଆର ମୁହଁରେ କଳସ ବସିଛି, ଆମ୍ବ ଡାଳ ଦିଆହେଇଛି। ଏବେ ଚା ତ ମୋର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଚା ପିଇ ନେବା। ଚା ପିଇ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଏବେ ଆସିକି ଟାଇମ୍ ଆସିକି 12:30 ହେଲାଣି। 12:30 ହେଇନି, ମାନେ 12:10। ଏବେ ମୁଁ ଏଠି ରୋଷେଇ କରୁଛି। ଦେଖନ୍ତୁ, ଏଠି କାଙ୍କଡ଼ ଆଳୁ ଭଜା। ଆମର ଏଠି ଭାତ ହେଇସାରିଲାଣି। ଦେଖନ୍ତୁ, ଆମର ଏଠି ଡାଲି ବି ହେଇସାରିଲାଣି। ତାପରେ ଏଠି ଭଜାଟା ଭାଜୁଛି। ଭଜାଟା ଭାଜିଯିବ ନା, ଭଜାଟା ବସେଇ ଦେଇକି ଇଆଡ଼େ ଆଉ ଗୋଟେ କାମ ଚାଲିଛି। ଏଠି ଭେଣ୍ଡି କାଟିକି ରଖିଛି, ଦେଖନ୍ତୁ, ଶାଗରେ ପଡ଼ିବ। ଏଠି ଦେଖନ୍ତୁ, ଏଠି ମୁଁ ଆକ୍ଚୁଆଲି ମୋତେ ଶାଗ ଭାଜି ମାନେ କାଟି ଆସେନା, ଏଇ ଯେଉଁ ସରି, ଶାଗ ବାଛି ଆସେନା। ମୁଁ ତାକୁ ଖାଲି ସେମିତି ବାଛି ଦେଉଛି। ଆଉ ଝିଅମାନେ ସ୍କୁଲରୁ ଆସିଲେଣି ଭାରି। ସେପଟେ ତାଙ୍କର କ'ଣ ସବୁ ଚାଲିଛି ତାଙ୍କର ସବୁ। ବଡ଼ ଝିଅ ତ ତାର ଟ୍ୟୁସନ୍ ପାଠ, ସ୍କୁଲ ଆସିବ ମାନେ ଟ୍ୟୁସନ୍ ପାଠ କରିବ। ଆଉ ଟୋଟାଲ୍ ଟାଇମ୍ ହେଉନି, ମାନେ ଟାଇମ୍ ବହୁତ କମ୍, ପାଠ ବହୁତ। ଆଉ ଶାଗ ଖାଇବାକୁ କିଏ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚିତ ଭାବରେ। ଯେଉଁ ମୋତେ ଭଲ ଲାଗେ, କିନ୍ତୁ ଏଥିରେ ଯଦି ମୁଗ ପଡ଼ିକି ହୁଏ ଭଲ ଲାଗେ। ଆଉ ଆମର ଆକ୍ଚୁଆଲି ଆଜି ଭେଣ୍ଡି ପଡ଼ିକି ହେବ। ଭେଣ୍ଡି ଶାଗ ମୋର ପସନ୍ଦ ନୁହେଁ, ହେଲେ କ'ଣ କରିବା, ବାଧ୍ୟତାମୂଳକ ଖାଇବାକୁ ପଡ଼ୁଛି। କାହିଁକିନା ଆମେ ତ ନାରୀ ଜନ୍ମ ଆମେ ପାଇଛେ ଯେତେବେଳେ, ବାପଘର ଝିଅ ହେଇକିନା ଆଉ ଯାହା ଚାହିଁବା ତାହା କରିଦେବା, ଯାହା ଚାହିଁବା ତାହା ଖାଇଦେବା, ସେମିତି ତ ଆଉ ହେଉନି। ତେଣୁକରି ଆମେ ଯେତେବେଳେ ଶାଶୁଘରର ବୋହୂ, ତେଣୁକରି ତାଙ୍କମାନଙ୍କ ଇଚ୍ଛାରେ ସବୁକିଛି ଖାଇବାକୁ ପଡ଼ିବ। ଏମିତି ବେଳେବେଳେ ମାନେ ଯଦି ଆପଣମାନଙ୍କର ସାଧା ଥିବ, ବେଳେବେଳେ ତାଙ୍କ ପାଇଁ ଆଇଁଷ ହେବ, ନିଜକୁ ବି ଲୁଣ ଲଙ୍କା ଚକଟିକି ଖାଇବାକୁ ପଡ଼େ। କାରଣ ସେଠି ଆଇଁଷ ଭିତରେ ସାଧା କରିବାକୁ ଇଚ୍ଛା ହୁଏନି, ଆଉ ପୁଣି ଗ୍ୟାସ୍ ପୋଛିକି ସାଧା କଲାବେଳକୁ ଇଚ୍ଛା ହୁଏନି। ତାପରେ ସେମିତି ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼େ। ଏମିତି କିନି ଆଡ଼ଜଷ୍ଟ କରିଦେଉଛୁ, ଆଉ କ'ଣ କରିବା।
ଦେଖିବା ଶାଗଟା କେତେ ଗଲା। ଏଠି ତଳେ ବସିକି ଶାଗ ବାଛୁଛି, ବହୁତ ବଡ଼ ହେବାକୁ ପଡ଼ୁଛି। ଭଜାଟା ହେଇଗଲାଣି, ଏବେ ଥାଉ। ତାପରେ ଆଳୁ ଭର୍ତ୍ତାଟା ହେବ, ପିଲାମାନେ ଆମର ଖାଇବେ। ଭଜାଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଟିକେ ଆଳୁ ସିଝେଇକି ତାକୁ ଥଣ୍ଡା କରିଛି, ତାକୁ ଚକଟା ହେବ। କ'ଣ କରିବା, ଘରେ କେହି ନାହାନ୍ତି। ଆମେ ତ ମା ଆଉ ମୁଁ ଆଉ ଝିଅ 2 ଜଣ, ଘରେ ମାତ୍ର 3 ଜଣ। ଶାଶୁ ଆମର ଅଛନ୍ତି ମଝିଆ ଯାଆଙ୍କ ଘରେ। ଏବେ ସେ ବୋଧେ ଆସିବେ ଆମର ନଭେମ୍ବର ମାସରେ ଆସିବେ। ଆଉ ମଝିଆ ଘରେ ଅଛନ୍ତି କି ମଝିଆ ଘରକୁ ଯାଇଥିଲେ ଏବେ ତ ଦେଖିଥିବେ ଆପଣ, ମୁଁ ଭିଡ଼ିଓ ବନେଇଥିଲି। ଆଉ ତ ସବୁବେଳେ ଯାଇ ହେଉନି, ପିଲାଙ୍କର ସ୍କୁଲ ରହୁଛି, ଟ୍ୟୁସନ୍ ରହୁଛି, କେମିତି କ'ଣ ଆଉ ଯାଇ ହେଉନି। ଏମିତି ସବୁ ଶାଗ ଖାଇବାକୁ ସୁଆଦ, ତ କଲାବେଳକୁ କଷ୍ଟ। ଟନି ଟନି, ବାଛୁ ଶାଗ। ମୁଁ ଆକ୍ଚୁଆଲି କଅଁଳା କଅଁଳା ପତ୍ର ଦେଖି ବାଛୁଛି, ଆଉ ବଡ଼ ବଡ଼ ପତ୍ର ଭଲ ଲାଗେ ନା, ଛୋଟ ଛୋଟ ପତ୍ର କଲେ ଶାଗଟା ଭଲ ଟେଷ୍ଟ ଲାଗେ। ତେଣୁକରି ଆମର ତ ଅଳ୍ପ ଶାଗ ହେବ, ତେଣୁକରି ଅଳ୍ପ ବାଛି କରିଦେବି, ଅଳ୍ପ ଫ୍ରିଜ୍ ରଖିଦେବି। ଆଉ ତ କେହି ନାହାନ୍ତି ଦେବା ପାଇଁ, ଜଣକୁ ଦେଇବି ବୋଲି ଫୋନ୍ କରିଥିଲି, କିନ୍ତୁ ସେ ତାଙ୍କର ଅଲରେଡ଼ି ଶାଗ ଆଣିଛନ୍ତି ଆଜି। ଝୁଲ ରେ ଝୁଲ ରେ ନିତାଇ ଝୁଲ, ନଗରାଙ୍ଗ ପରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ନଗରାଙ୍ଗ ସୁନ୍ଦର ପରି ଝୁଲ। ଏ ମାମା, ମାମା, ଆରେ ଝିଅମାନେ ଖାଉଛନ୍ତି, ଦେଖନ୍ତୁ। ଭାତ, ଏଠି ଶାଗ, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ଆଉ ଏଠି କାଙ୍କଡ଼ ଆଳୁ ଭଜା। ଏଠି ଖାଇସାରିଲେଣି। ସିଏ କ'ଣ? ସିଏ କ'ଣ? ହଁ, ଆଳୁ ଭଜା ଆମେ ଦେଖିଲୁ, କାଙ୍କଡ଼ ଆଳୁ ଭଜା। ଛୁଆଙ୍କୁ ପାଣି ଦିଆହେଇନି। ଟିଭି ମାମା ଦେଖିବା ପଛେ, ଆଗେ ଖା। ଆମେ ଖା, ମୁଁ ଯାଉଛି ସେପଟେ ବେଡ଼ସିଟ୍ ପକେଇକି ଆସେ।
मुझे जाना होगा।
ଆରେ ଆମେ ସେମିତି କାହିଁ କରୁଛୁ? ଆରେ ଭାତ ମୁଁ ଆଇଲା ବେଳକୁ ବେଡ଼ସିଟ୍ ପକେଇ ତୁ ଖାଇସାରିଥିବୁ। ମୁଁ ଯାଉଛି ବେଡ଼ସିଟ୍ ପକେଇକି ଆସେ। କିନ୍ତୁ ଦେଖନ୍ତୁ, ଆମର ଖାଉଛନ୍ତି, ଖାଇବା ସାଙ୍ଗେ ସାଙ୍ଗେ ଆମର କାର୍ଟୁନ୍। ବା ସେପଟେ ଆରେ ଆଜି ବେଡ଼ସିଟ୍ ଗୋଟେଇକି ରଖିଥିଲି, ସଫା କରିନଥାନ୍ତି, କିନ୍ତୁ ସଫା ହେଇଯାଇଛି। ଆଉ ଏବେ ବେଡ଼ସିଟ୍ଟା ସଫା ହେଇଛି, ମାନେ ଖରାରେ ଶୁଖିଛି, ବଢ଼ିଆ। ସାଙ୍ଗେ ସାଙ୍ଗେ ପକାଇଦେଲେ ବଢ଼ିଆ ହେବ। ଟିକେ ଏସି ଲଗେଇଦେବା। ଏବେ ଆସିକି ଟାଇମ୍ 1:15 ହେଲାଣି। ଆଉ ପିଲାମାନଙ୍କୁ ତ ଦେଖିଲେ, ମୁଁ ଖାଇବାକୁ ଦେଇ ଦେଇକି ଆସିଲି। ଏବେ ଦେଖନ୍ତୁ, ଏଠି ଖଟ ଉପରେ କେମିତି ଅଳିଆ ମଳିଆ ହେଇ ପଡ଼ିଛି ସବୁ ଦେଖନ୍ତୁ। କାଗଜ ସ୍କୁଲ ଆସିଲେ ତାଙ୍କର କଟାକୁଟି କଇଁଚି ଧରିକି ଚାଲିଲା। ଚାଲନ୍ତୁ, ମୁଁ ଏବେ ବେଡ଼ସିଟ୍ ପକାଇ ଦେଉଛି। ଦେଖନ୍ତୁ, ଖାଲି ପଡ଼ିଛି ଏଇଟା, ମାନେ ବେଡ଼ସିଟ୍ ପକା ହେବ। ଦେଖନ୍ତୁ, ବେଡ଼ସିଟ୍ ଅଧା ବଧା ହେଇଗଲାଣି ପକେଇବା। ଏବେ ତ ବେଡ଼ସିଟ୍ ପକାଇଦେଲି, ଆଉ ଟିକେ ଟିକେ ଅଛି, ଗରମ ହେଲା।